ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଭାରତର ନାଁ କେମିତି ଇଣ୍ଡିଆ ହେଲା, ଏହି ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ବହୁତ ଲୋକଙ୍କର ଡିଫରେଣ୍ଟ ଓପିନିଅନ୍ ଅଛି, ତ ଆପଣଙ୍କୁ ଯଦି ଏହି ଭିଡ଼ିଓରେ କୋଉଠି କିଛି ଭୁଲ ଲାଗିଲା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଆମେ ନିଶ୍ଚିତ ଡିସ୍କସ୍ କରିନେବା। ମୁଁ ବହୁତ ସିମ୍ପଲ୍ ୱେରେ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓରେ ଟିକେ ବିୟର କରିବେ। କ'ଣ ବିୟର କରିବେ ନା, ଏଥିରେ ଭଲ କିଛି ଏଡିଟିଂ ନାହିଁ। ଏ ଭିଡ଼ିଓ କରିବାର ରିଜନ୍ ହେଉଛି କେବଳ ଗୋଟେ, ସେ ହେଲା ଇନଫର୍ମେସନ୍ ପାସ୍ କରିବା, ନଥିଙ୍ଗ ଏଲ୍ସ। ଠିକ୍ ଅଛି? ତ ମୋତେ ଗୋଟେ କଥା କୁହନ୍ତୁ, ଆଗରୁ ଅଧିକ ଜନବସତି କେଉଁ ଜାଗାରେ ଅଧିକ ଦେଖିବାକୁ ମିଳୁଥିଲା? ତ ଆପଣମାନେ ସମସ୍ତେ କହିବେ କେଉଁଠି ନା, ଯେଉଁ ଜାଗାରେ ନଦୀ ଥିଲା। କ'ଣ ପାଇଁ ନା, ନଦୀ କୂଳରେ ଭଲ ଫାର୍ମିଂ ବି ହୁଏ ଆଉ ପାଣିର ବି ଅସୁବିଧା ହୁଏ ନାହିଁ, ତ ସେ ଜାଗାରେ ଅଧିକ ଜନବସତି ଗଢ଼ି ଉଠୁଥିଲା। ସେହିପରି ଭାରତରେ ସିନ୍ଧୁ ସଭ୍ୟତା ବହୁତ ଆଗରୁ ଥିଲା। ସିନ୍ଧୁ ସଭ୍ୟତା କୁହାଯାଏ ସିନ୍ଧୁ ଘାଟି ସଭ୍ୟତା। ଏଇ ଜାଗାରେ ମୁଁ ଭାରତର ୱାର୍ଡ ୟୁଜ୍ କଲି, ଭାରତ। ଏ ଭାରତ ନାଁ ପୁଣି କେବେ ରିଜନକୁ ମିଳିଲା, ତାକୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ କରିବି। ବଟ୍ ଏତିକି ଜାଣନ୍ତୁ, ଭାରତର ନାଁ ବହୁତ ପୁରୁଣା, ତା ସହ ବିଭିନ୍ନ ମତ ମଧ୍ୟ ଅଛି, ଡିଫରେଣ୍ଟ ଓପିନିଅନ୍ ଅଛି, ତ ତାକୁ ଆମେ ପରେ ଦେଖିନେବା। ତ ସିନ୍ଧୁ ସଭ୍ୟତା କେଉଁ ଜାଗାରେ ଥିଲା? ଏଇ ଜାଗାରେ ଯେଉଁ ମୁଁ ମାର୍କ କରୁଛି, ଦେଖନ୍ତୁ, ଏଇ ଜାଗାରେ ସିନ୍ଧୁ ସଭ୍ୟତା ଥିଲା। କ'ଣ ପାଇଁ ଥିଲା? ଆପଣମାନେ ମ୍ୟାପ୍ ତ ଠିକ୍ସେ ଜାଣିଥିବେ ନିଶ୍ଚିତ। ତ ଏଇ ଜାଗାରେ ଗୋଟେ ନଦୀ ଦେଖୁଛନ୍ତି, ଯେଉଁଟାକି କୁହାଯାଏ ସିନ୍ଧୁ ନଦୀ। କେଉଁ ନଦୀ? ସିନ୍ଧୁ ନଦୀ। ଏ ସିନ୍ଧୁ ନଦୀର ଦୁଇ ପଟ ପାଖରେ ଏଇ ଜାଗାରେ ଯେଉଁ ବ୍ରାଉନ୍ କଲର୍ ଦେଖୁଛନ୍ତି, ଏଇ ଜାଗାରେ ସଭ୍ୟତାର ଗଠନ ହେଇଥିଲା। ତ ବହୁତ ଲୋକ ଏଇ ଜାଗାରେ ରହୁଥିଲେ ଆଉ ବହୁତ ବଡ଼ ନଦୀ ମଧ୍ୟ ଇଏ। ତ ଏଇ ଜାଗାରେ ଆପଣମାନେ ଦେଖିପାରୁଛନ୍ତି ପୁରୁଣା ନାଁ, ଯେଉଁଟାକି ଧୋଲାବୀରା, ମହେଞ୍ଜୋଦାରୋ, ହରପ୍ପା, ରାଖୀଗରି ଏଟସେଟ୍ରା। ତ ଏଇ ଜାଗାରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ତ ସେତେବେଳେ ଟ୍ରେଡ୍ କରିବା ପାଇଁ, ବ୍ୟାପାର କରିବା ପାଇଁ ୟୁରୋପିଆନ ମାନେ, ଇରାନିଆନ ମାନେ, ଯେଉଁମାନଙ୍କୁ ୟୁନାନୀ ମଧ୍ୟ କୁହାଯାଏ, ସେମାନେ ଦୁଇଟା ରାସ୍ତା ଦେଇକି ଆସୁଥିଲେ। ଗୋଟେ ହେଲା ଗୋଟେ ପର୍ବତ ଦେଇକି ଆସୁଥିଲେ, ଆଉ ଗୋଟେ ହେଲା ଏଇପଟ ରାସ୍ତାରେ ଆସୁଥିଲେ। ଏ ଯେଉଁ ପର୍ବତ ବାଲା ରାସ୍ତା କହୁଛି ମୁଁ, ଦେଖନ୍ତୁ, ଏଇଟା ଧରିନିଅ ଆମର ଭାରତ। ପର୍ଟିକୁଲାର ଏଇ ଜାଗାରେ ଗୋଟେ ମାଉଣ୍ଟେନ୍ ଅଛି, ସେ ମାଉଣ୍ଟେନ୍ର ନାଁ ହେଉଛି ହିନ୍ଦୁକୁଶ ମାଉଣ୍ଟେନ୍। ତାକୁ କ୍ରସ୍ କରିକି ଆସୁଥିଲେ ୟୁରୋପିଆନ ମାନେ। ଦେଖନ୍ତୁ, ଏଇ ଜାଗାରେ ୟୁରୋପିଆନ ମାନଙ୍କୁ ମୁଁ ଡିଭାଇଡ୍ କରିକି କହୁଛି, ଗ୍ରୀକ୍ ବି କହୁଛି, ତା ସହିତ କହୁଛି ମୁଁ ୟୁନାନୀ ମଧ୍ୟ କହୁଛି। କ'ଣ ପାଇଁ ନା ୟୁରୋପର ପର୍ଟିକୁଲାର କିଛିଟା ରିଜିଅନର ଲୋକଙ୍କୁ ୟୁନାନୀ କୁହାଯାଉଥିଲା, ଗ୍ରୀକ୍ ସେମାନେ ତାଙ୍କୁ ମଧ୍ୟ କୁହାଯାଉଥିଲା, ଇରାନିଆନ ମାନଙ୍କୁ ମଧ୍ୟ କୁହାଯାଉଥିଲା। ତ ସେଟା ଡିଫରେଣ୍ଟ କଥା, ମୁଁ ହୋଲସମ୍କୁ ୟୁରୋପ ହିଁ ଧରୁଛି। ତ ସେମାନେ ଆସୁଥିଲେ କେମିତି ନା, ସେତେବେଳେ ତ ଜଳପଥ ଜାଣିନଥିଲେ କେହି। ଜଳପଥ ଦେଇକି ରାସ୍ତା ବାହାର କରିଥିଲେ କିଏ? ଭାସ୍କୋଡା ଗାମା। ତ ସେମାନେ ଏଇ ଲ୍ୟାଣ୍ଡ ରାସ୍ତାରେ ଆସୁଥିଲେ। ତ ବାଟରେ ପଡ଼ୁଥିଲା କ'ଣ? ଗୋଟେ ପର୍ବତ, ଯାହାର ନାଁ ହେଉଛି ହିନ୍ଦୁକୁଶ। ସେ ମାଉଣ୍ଟେନ୍ କ୍ରସ୍ କରିକି ଆସୁଥିଲେ। ଆଉ ଗୋଟେ ରାସ୍ତା ହେଲା ଏଇଟା। ଏଇ ରାସ୍ତାରେ ଆସିଲା ବେଳକୁ ଏବେ ଟିକେ ସମୟ ପୂର୍ବରୁ ମୁଁ ଦେଖେଇଲି ଇଣ୍ଡସ୍ ରିଭର ଥିଲା। ଇଣ୍ଡସ୍ ରିଭରର ଏପଟ ସାଇଡ଼୍ରେ ଯେଉଁ ଜନବସତି ଥିଲେ, ତାଙ୍କ ସହିତ ସେମାନେ ବ୍ୟାପାର କରୁଥିଲେ। ତ ସେମାନେ ଏଇ ଯେଉଁ ସିନ୍ଧୁ ନଦୀ, ତାକୁ ଇଣ୍ଡସ୍ ନା ଏଇ ୟୁନାନୀ ମାନେ ହିଁ ଦେଇଥିଲେ। ବୁଝିହେଲା? ମୁଁ ଟିକେ ସମୟ ପୂର୍ବରୁ ଏଇ ନଦୀକୁ ସିନ୍ଧୁ ନଦୀ କହୁଥିଲି। ତ ଏଇ ସିନ୍ଧୁ ନଦୀକୁ ଏଇମାନେ ଯେଉଁମାନେ ବ୍ୟାପାର କରିବାକୁ ଆସୁଥିଲେ, ବିଦେଶୀମାନେ, ୟୁରୋପିଆନ ମାନେ, ତାକୁ କ'ଣ ଦେଲେ ନା ଇଣ୍ଡସ୍ ନାଁ ଦେଲେ। ତ ସିନ୍ଧୁ ଘାଟି ସଭ୍ୟତାକୁ ଏମାନେ ନାଁ ଦେଇଦେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କ୍ଲିୟର? ତାପରେ ଏହି ଇଣ୍ଡସ୍ ୱାର୍ଡ ଯେତେବେଳେ ଲାଟିନ୍ ଲାଙ୍ଗୁଏଜକୁ ଗଲା, ଏ ଜାଗାରେ ଲାଟିନ୍ ଲାଙ୍ଗୁଏଜ ପୁଣି କ'ଣ? ଏଇଟା ସେଇ ଟାଇମ୍ରେ ଗୋଟେ ଲାଙ୍ଗୁଏଜ ଥିଲା, ଇଣ୍ଡୋ ୟୁରୋପିଆନ ଲାଙ୍ଗୁଏଜ। ଯେତେବେଳେ ସେ ଇଣ୍ଡସ୍ ୱାର୍ଡଟା ଲାଟିନ୍ ଲାଙ୍ଗୁଏଜକୁ ଗଲା, ତାକୁ କୁହାଗଲା ଇଣ୍ଡିଆ। ତାପରେ ସେ ମେଗାସ୍ଥିନି, ସେଇଟା ଡିଫରେଣ୍ଟ କଥା, ଇଣ୍ଡିକା ୱାର୍କରୁ ଆସିଛି ବୋଲି। ବଟ୍ ଏତିକି ମନେ ରଖିଥାନ୍ତୁ, ଲାଟିନ୍ ୱାର୍ଡକୁ ଯେତେବେଳେ ଗଲା ଇଣ୍ଡସ୍, ସେତେବେଳେ ହେଇଗଲା ଇଣ୍ଡିଆ। ତ ଏଥିରୁ ଆପଣ ଡାଇରେକ୍ଟ ଜାଣନ୍ତୁ, ଯେଉଁ ଇଣ୍ଡସ୍ ରିଭର ରହିଲା, ଇଣ୍ଡସ୍ ୱାର୍ଡରୁ ଇଣ୍ଡିଆ ୱାର୍ଡ ବାହାରିଛି। କ୍ଲିୟର? ତ ଯେତେବେଳେ ଭାରତୀୟ ଲୋକଙ୍କୁ ଇଣ୍ଡିଆ ନାଁରେ କୁହାଗଲା, ଡକାଗଲା, ସେମାନେ କେହି ବି ଆକ୍ସେପ୍ଟ କଲେ ନାହିଁ। ଯେହେତୁ ଭାରତ ବହୁତ ପୁରୁଣା ନାଁ, ତ କେହି ଆକ୍ସେପ୍ଟ କଲେନି। ତ ସେତେବେଳେ ଏତେ ପପୁଲାର ବି ହେଲାନି ଇଣ୍ଡିଆ ୱାର୍ଡ କିମ୍ବା ନାଁ। ଠିକ୍ ଅଛି। ତାପରେ ଯେତେବେଳେ ଭାସ୍କୋଡା ଗାମା ଆସିଲେ, ଏମାନେ ତ ସବୁ ଲ୍ୟାଣ୍ଡ ଏରିଆରୁ ଆସୁଥିଲେ। ଏଇ ଜାଗାରେ ମୁଁ ଆଉ ଗୋଟେ ମ୍ୟାପ୍ ଦେଖେଇବାକୁ ଆପଣଙ୍କୁ ଚାହୁଁଛି, ଇଣ୍ଟରନେଟ୍ରେ ଅଛି କି ନାହିଁ। ୟେସ୍, ତ ଦେଖିପାରୁଥିବେ ଯଦି କର୍ସରଟା, ଏଇ ଜାଗାରେ ହେଲା ଇଣ୍ଡିଆ, ମାନେ ଯେଉଁଟାକି ଭାରତ ଆମର। ତ ଯେଉଁ ୟୁରୋପିଆନ ମାନେ ରହିଲେ, ଏଇ ଜାଗାରେ ଯେଉଁ ମୁଁ ଗୋଲ ବୁଲାଉଛି ଦେଖନ୍ତୁ, ଏଇ ଜାଗାରେ ଯେଉଁ ୟୁରୋପିଆନ ରହିଲେ, ସେମାନେ ଲ୍ୟାଣ୍ଡ ଏରିଆ ଦେଇକି ଆସୁଥିଲେ ଟ୍ରେଡ୍ ପାଇଁ। ତାପରେ ଭାସ୍କୋଡାଗାମା ଯେତେବେଳେ ସମୁଦ୍ର ପଥରେ ଆସିଲେ, ଏମିତି ଯେତେବେଳେ ସମୁଦ୍ର ପଥରେ ଆସିଲେ, ତାଙ୍କୁ ଲାଗିଗଲା 8ରୁ 10 ମାସ। ବୁଝିହେଲା? 8ରୁ 10 ମାସ ତାଙ୍କୁ ଲାଗିଲା ପହଞ୍ଚିବା ପାଇଁ ଭାରତକୁ। ତ ସିଏ ଯେତେବେଳେ ଭାରତକୁ ମାନେ ଆବିଷ୍କାର କଲେ ବୋଲି କୁହାଯାଏ, ମାନେ ସିଏ ହିଁ ଭାରତ ଟର୍ମ ଦେଲେ, ଯେଉଁଟାକି ନୁହଁ, ସେ କେବଳ ଏ ରିଜିଅନକୁ ଜାଣିଲେ, ଯେଉଁଟାକି ୟୁରୋପିଆନ ମାନେ ଏ ରିଜିଅନକୁ ଜାଣି ନଥିଲେ। କିଏ ଜାଣିଲେ ନା ଭାସ୍କୋଡାଗାମା ଇନଭେଣ୍ଟ କଲେ। ତ ସେ ତାପରଠୁ ଷ୍ଟାର୍ଟ ହେଲା ଟ୍ରେଡ୍ ଡାଇରେକ୍ଟ ଏଇ ଜାଗାକୁ। ବୁଝି ହେଉଛି? ବ୍ରିଟିଶର୍ସ ମାନେ ମଧ୍ୟ ତାପରେ ଫ୍ରେଞ୍ଚ, ତାପରେ ପର୍ତ୍ତୁଗାଲ, ମାନେ ଡଚ୍, ଏମାନେ ସବୁ ଏଇ ରାସ୍ତାରେ ଏଇଠିକି ସବୁ ଆସିଲେ। ଠିକ୍ ଅଛି। ତାପରେ ଏଇ ଜାଗାକୁ ଆସିଲା ପରେ ଏଇ ଜାଗାର ସବୁ ରିଜନାଲ ନେମ୍ ସବୁ ଥିଲା, ମାନେ ଭାରତର ଯେଉଁ ଇଣ୍ଟରନାଲ ନେମ୍ ସବୁ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ଥିଲା। କ'ଣ ପାଇଁ ନା ଭାସ୍କୋଡାଗାମା ତ 1498, ଧରିନିଅ 1500 ମସିହାରେ ଆସିଲେ, ମୁଁ ଏଇଟା ରାଉଣ୍ଡ କରିକି କହୁଛି, 1500 ମସିହାରେ ଆସିଲେ। ତ 1498 ନା 1598, ମୋର ଏଇ ଜାଗାରେ ଟିକେ ଡାଉଟ୍ରେ ଅଛି, 1498 ଅର୍ 1598। ତ ଭାସ୍କୋଡାଗାମା ଆସିଲେ ଯେତେବେଳେ, ସେତେବେଳେ ଭାରତକୁ କ'ଣ କୁହାଯାଉଥିଲା? ହିନ୍ଦୁସ୍ତାନ କୁହାଯାଉଥିଲା। କ'ଣ କୁହାଯାଉଥିଲା? ହିନ୍ଦୁସ୍ତାନ। କ'ଣ ପାଇଁ କୁହାଯାଉଥିଲା ହିନ୍ଦୁସ୍ତାନ? ସେତେବେଳେ ମୁଗଲମାନେ ଶାସନ କରୁଥିଲେ। ବୁଝିହେଲା? ତ ହିନ୍ଦୁସ୍ତାନ ନାଁ ପଛରେ ମଧ୍ୟ ଗୋଟେ ଥିଓରି ଅଛି, କିମ୍ବା କହିପାରିବା ଯୁକ୍ତି ତର୍କ ସବୁ ଅଛି। ହିନ୍ଦୁ ନାଁ ପଛରେ ମଧ୍ୟ ଯୁକ୍ତି ତର୍କ ବହୁତ ଗୁଡ଼ିଏ ଓପିନିଅନ୍ ଅଛି, ସେଗୁଡ଼ିକ ଆମେ ଡିଫରେଣ୍ଟ ଭିଡ଼ିଓରେ କଭର କରିବା। ସୋ ଯେତେବେଳେ ବ୍ରିଟିଶର୍ସ ମାନେ, ଯେତେବେଳେ ବିଦେଶୀମାନେ ଆସିଲେ, ସେମାନଙ୍କୁ ଭାରତର ଯେଉଁ ଇଣ୍ଟରନାଲ ନାଁ ଗୁଡ଼ିକ ଥିଲା ତାଙ୍କୁ ପ୍ରନାଉନ୍ସ କରିବା ଲାଗି ଅସୁବିଧା ହେଉଥିଲା। ତ ସେମାନେ କ'ଣ କଲେ? ଚେଞ୍ଜ କରିବା ପାଇଁ ଚେଷ୍ଟା କଲେ ଏବଂ ଚେଞ୍ଜ କଲେ ମଧ୍ୟ। ତାଙ୍କୁ ଯେଉଁଟା ଠିକ୍ ଲାଗୁଥିଲା, ଆକର୍ଡ଼ିଂ ଟୁ ଦେମ୍ ସେମାନେ ନାଁ ରଖିଲେ। ବୁଝିହେଲା? ତ ହିନ୍ଦୁସ୍ତାନ ନାଁ ସେତେବେଳେ ଥିଲା, ତାପରେ ଇଣ୍ଟରନାଲ ପ୍ଲେସ୍ର ନାଁ ଗୁଡ଼ିକ ବି ଡିଫରେଣ୍ଟ ଡିଫରେଣ୍ଟ ଥିଲା। ତ ଇଂରେଜମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଭାରତର ପୁରୁଣା ଗୋଟେ ସଭ୍ୟତା ଥିଲା, ଯାହାର ନାଁ ଥିଲା କ'ଣ? ସିନ୍ଧୁ ସଭ୍ୟତା, ସିନ୍ଧୁ ଘାଟି ସଭ୍ୟତା, ତାକୁ ନାଁ ଚେଞ୍ଜ କରାହେଇକି କ'ଣ କୁହାଯାଉଥିଲା, ମାନେ ତାକୁ କ'ଣ ଡକାଯାଉଥିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଏବଂ ସେ ଇଣ୍ଡସ୍ ୱାର୍ଡରୁ ଲାଟିନ୍ ଲାଙ୍ଗୁଏଜରେ ଇଣ୍ଡିଆ କରାଯାଇଥିଲା। ତ ସେ ଇଣ୍ଡିଆଟା ତାଙ୍କୁ ଠିକ୍ ଲାଗିଲା, ତ ସେ ଇଣ୍ଡିଆଟାକୁ ୟୁଜ୍ କଲେ। ବୁଝିହେଲା? ଆମେ କହିପାରିବା ଯେତେବେଳେ ୟୁନାନୀ ମାନେ ଯେତେବେଳେ ବହୁତ ପୁରୁଣା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବେଳକୁ ଯେତେବେଳେ ଆସିକି ଟ୍ରେଡ୍ କରୁଥିଲେ, ଯେତେବେଳେ ଇଣ୍ଡିଆ ନାଁ କନଭର୍ଟ କରିଥିଲେ, ଦେଇଥିଲେ, ସେତେବେଳେ ଏତେ ପପୁଲାର ହେଇନଥିଲା ଇଣ୍ଡିଆ ନାଁ। ଯେତେବେଳେ 1700 ମସିହାରୁ, ମୁଁ କହିବି 1700 ମସିହାରୁ ଯେତେବେଳେ ଇଂରେଜମାନଙ୍କର ଶାସନ ଟିକେ ଅଧିକ ହେଲା, ସବୁଆଡ଼େ ସେମାନେ ସ୍ପ୍ରେଡ୍ ହେଲେ, ସେତେବେଳେ ଇଣ୍ଡିଆର ନାଁ ଟିକେ ଅଧିକ ପପୁଲାରାଇଜ୍ ହେଲା ସବୁ ଜାଗାରେ। ମାନେ ଭାରତର ବାହାରେ ମଧ୍ୟ ଯଦି ବି ଜାଣିଲେ ଏଇ ରିଜନକୁ, ସେମାନେ କେଉଁ ରିଜନ ବୋଲି ଜାଣିଲେ ନା ଇଣ୍ଡିଆ ବୋଲି ଜାଣିଲେ। ବ୍ରିଟିଶର୍ସ ମାନେ ତାଙ୍କ ଟାଇମ୍ରେ ଯେଉଁ ଟ୍ରେଡିଂ କରୁଥିଲେ ବିଭିନ୍ନ ପ୍ଲେସେସ୍ ଟୁ ବିଭିନ୍ନ ପ୍ଲେସେସ୍, ସେଇ ରିଜନ ଗୁଡ଼ିକ, ସେଇ ସବୁ ଜାଗାରେ ସେମାନେ ମେନସନ୍ କରୁଥିଲେ ଯେ ଇଣ୍ଡିଆ। ଠିକ୍ ଅଛି? ତ ଯାହା ବି କିଛି ଲେଟର ଆସୁଥିଲା, ଯାହା ବି କିଛି ଆସୁଥିଲା, ସେସବୁ ଇଣ୍ଡିଆ ନାଁରେ ହିଁ ଆସୁଥିଲା। ବୁଝିହେଲା? ଯେମିତିକି ବ୍ରିଟିଶର୍ସ ମାନେ କିଛି ନାଁ ଚେଞ୍ଜ କରିଥିଲେ, କ'ଣ କ'ଣ ସବୁ ଚେଞ୍ଜ କରିଥିଲେ? ଯେମିତିକି ଉଦାହରଣ ଦେବା କଲକାତା। ଦେଖନ୍ତୁ, ଏଇ ଜାଗାରେ ଭାବିବେନି ଯେ ମୁଁ କହିଦେଲି କେବଳ ଏପଟ ସାଇଡ଼୍ରୁ ଆସିକି, କେରଳ ସାଇଡ଼୍ରେ ଆସିକି ଏବଂ ଗୁଜୁରାଟ ସାଇଡ଼୍ରେ ଆସିକି ସବୁ ବ୍ରିଟିଶର୍ସ ମାନେ ଆସିଥିଲେ, ସେମିତି ନୁହଁ। ଏପଟ ସାଇଡ଼୍ରୁ ବି ଆସିଥିଲେ, ବଟ୍ ମାକ୍ସିମମ୍ ଏପଟ ସାଇଡ଼୍ରୁ ଆସିଥିଲେ, ମାନେ ଆମର ୱେଷ୍ଟ ସାଇଡ଼୍ରୁ। ଠିକ୍ ଅଛି? ତ ହଁ, ମୁଁ କହୁଥିଲି କ'ଣ କ'ଣ ସବୁ ନାଁ ଚେଞ୍ଜ କରାଯାଇଥିଲା। ଯେମିତିକି କୋଲକାତା ସ୍ପେଲିଂ ଅଲଗା ଥିଲା, କୋଲକାତା କୁହାଯାଉଥିଲା, ତାକୁ ତାପରେ କରାଗଲା କୋଲକାତା। ହଁ ନା ନାଇଁ? ଆଗରୁ ନାଁ କ'ଣ ଥିଲା? ବମ୍ବେ। ବମ୍ବେ ଥିଲା, ତାକୁ ନାଁ ଚେଞ୍ଜ କରାହେଇକି କ'ଣ କରାଗଲା? ମୁମ୍ବାଇ। ଏଟା ସବୁ ଏବେ ନାଁ ଚେଞ୍ଜ କରାହେଇଛି। ତାପରେ ଆଗରୁ କ'ଣ ଥିଲା? ମାଡ୍ରାସ ଥିଲା, ତାକୁ ଚେଞ୍ଜ କରାହେଇକି ଚେନ୍ନାଇ କରାଗଲା। ଆଉ କ'ଣ ଥିଲା? ଯେମିତିକି ମୈସୁର, ସରି, ମୈସୁର ବୋଲି କୁହାଯାଉଥିଲା, ତାକୁ ଚେଞ୍ଜ କରାହେଇକି ମୈସୁରୁ ବୋଲି କରାଗଲା। ଏମିତି ବାଙ୍ଗାଲୋର, ବାଙ୍ଗାଲୋରକୁ ଚେଞ୍ଜ କରାଯାଇକି ବାଙ୍ଗାଲୁରୁ ବୋଲି କରାଗଲା। ଏମିତି ସବୁ ଚେଞ୍ଜେସ୍ ଦେଖିବାକୁ ମିଳିଲା। କିନ୍ତୁ ଏତିକିଟା ମନେ ରଖିଥାନ୍ତୁ, ଭାରତ ବହୁତ ପୁରୁଣା ନା, ବହୁତ ପୁରୁଣା ମାନେ ବହୁତ ପୁରୁଣା। ଆଗରୁ ବେଦରେ, ମହାଭାରତରେ ଏଇସବୁରେ ମେନସନ୍ କରାଯାଇଛି। ତ ଇଣ୍ଡିଆ ଏଇ ନାଁରେ ବ୍ରିଟିଶ ମାନେ ବିଭିନ୍ନ ରିଜିଅନରେ ସବୁ ଚିହ୍ନୁଥିଲେ। ତାପରେ ବ୍ରିଟିଶ ପୂର୍ବରୁ ମୁଗଲ ମାନେ ଥିଲେ, ତ ସେଥିପାଇଁ ହିନ୍ଦୁସ୍ତାନ ଡକାଯାଉଥିଲା, ମାନେ ରିଜନକୁ ହିନ୍ଦୁସ୍ତାନ ବୋଲି କୁହାଯାଉଥିଲା। ତାପରେ ଯେତେବେଳେ କନଷ୍ଟିଚ୍ୟୁସନ୍ ରଚନା କରାଗଲା, ଯେତେବେଳେ ସ୍ୱାଧୀନ ହେଲା ଦେଶ, କନଷ୍ଟିଚ୍ୟୁସନ୍ ଯେତେବେଳେ ରଚନା କରାଗଲା, ସେତେବେଳେ ମାନେ ଡ୍ରାଫ୍ଟିଂ ଯେତେବେଳେ ହେଲା, ସେତେବେଳେ ବହୁତ ଜଣ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ କିମ୍ବା ଯିଏ ବି ସେ କମିଟିରେ ଥିଲେ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ନାଁ ସବୁ ମେନସନ୍ କଲେ। ମାନେ ଏଇ ନାମ, ଏଇ ନେମ୍ ରଖାଯାଉ, ସେଇ ନାଁ ରଖାଯାଉ, ଯେମିତିକି ଭାରତ ନେମ୍ ରଖାଯାଉ, ଭାରତ ବର୍ଷ ନାଁ ରଖାଯାଉ, ହିନ୍ଦୁ ନାଁ ରଖାଯାଉ, ହିନ୍ଦୁସ୍ତାନ ବି ରଖାଯାଉ କୁହାଯାଇଛି। କ୍ଲିଅର? ତ ଏମିତି ବହୁତ ଗୁଡ଼ିଏ ନାଁ ସବୁ ଦିଆଗଲା। କୁହାଗଲା ଯେଉଁ ଇଣ୍ଡିଆ ନାଁଟା ଏଇଟା ସ୍ଲେଭେରୀକୁ ଇଣ୍ଡିକେଟ୍ କରୁଛି, ଏ ସିମ୍ବଲ ଅଫ୍ ସ୍ଲେଭେରୀ ବୋଲି କୁହାଯାଉଛି, ଯେହେତୁ ବିଦେଶୀମାନେ ଏଇ ନାଁଟିକୁ ଦେଇଛନ୍ତି। ବୁଝିହେଲା? ତ ଫିର୍ ବି କନଷ୍ଟିଚ୍ୟୁସନରେ ମେନସନ୍ କ'ଣ କରାଗଲା ନା, ଗୋଟେ ସେକେଣ୍ଡ, ଖାଲି ଜାଗା ପାଉନି କିଛି। କନଷ୍ଟିଚ୍ୟୁସନରେ ମେନସନ୍ କ'ଣ କରାଗଲା ନା India that is Bharat. But 2019ରେ, 2014ରେ ମାନେ ପ୍ରାଇଭେଟ୍ ବିଲ୍ ଥ୍ରୁରୁ ହଉ କିମ୍ବା ପିଟିସନ୍ ଦେଇକି ନାଁ ଚେଞ୍ଜ କରିବା ପାଇଁ ବହୁତ ଥର ଆଗ୍ରହ ପ୍ରକାଶ କରାଯାଇଛି। ଯେମିତିକି ଆକୁ କୁହାଯାଇଛି କ'ଣ ନା ହିନ୍ଦୁ ରଖାଯାଉ କିମ୍ବା ହିନ୍ଦୁସ୍ତାନ ରଖାଯାଉ, ଇଣ୍ଡିଆ ନାଁକୁ ଟୋଟାଲି ବାହାର କରିଦିଆଯାଉ। ଆହୁରି କ'ଣ କ'ଣ ସବୁ କୁହାଯାଇଛି, ଯେମିତିକି ଏମିତି ହଉ, Bharat that is known as India, ଏମିତି କରାଯାଉ। ଏମିତି ବିଭିନ୍ନ କଥା ସବୁ ଆସିଛି। ତ କଥା ସେଇଠି ନାହିଁ, କଥା ଏଇଠି ହେଉଛି ଇଣ୍ଡିଆ ନାଁ କେମିତି ଆସିଲା ଆପଣଙ୍କୁ ଜଣାଇବା। ତ ଯଦି ଆପଣଙ୍କୁ ଭିଡ଼ିଓ ଠିକ୍ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏତିକି ଅପ୍ ଟୁ the mark ନଥିଲା, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଆଉ ଚେଷ୍ଟା କରିବି ଆଉ ଟିକେ ବେଟର୍ ପ୍ରେଜେଣ୍ଟ କରିବା ପାଇଁ। ଠିକ୍ ଅଛି, thank you for watching and best of luck to all.